ନମସ୍କାର ଦର୍ଶକ ବନ୍ଧୁ, କିଛି କଥା ମୋ କଲମ ମୁନରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ପ୍ରଥମ କବିତା ରଜ ଅବସରରେ ମୁଁ ଆପଣଙ୍କ ପାଖରେ ଉପସ୍ଥାପନା କରିଥିଲି। ଆଜି ହେଉଛି ଇଣ୍ଟରନ୍ୟାସନାଲ ଫାଦର୍ସ ଡେ। ତେଣୁ ଫାଦର୍ସ ଡେ ଅବସରରେ ମୁଁ ମୋର ବାପାଙ୍କ ପାଖରେ ନମସ୍କାର ଜଣାଇ ମୋର ଫାଦର୍ସ ଡେ ଅବସରରେ ଆପଣମାନଙ୍କ ପାଖରେ ଏକ କବିତା ଉପସ୍ଥାପନ କରିବାକୁ ଯାଉଛି। ଆଶା କରେ ମୋର ଏଇ ଫାଦର୍ସ ଡେ ଅବସରରେ କବିତାଟି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତେଣୁ ଭଲ ଲାଗିଲେ ମୋ କବିତାଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ଶୂନ୍ୟ ଶୂନ୍ୟ ମହାଶୂନ୍ୟରେ ଯେବେ ମୁଁ ଘୁରି ବୁଲୁଥିଲି, ହତାଶ ହୋଇ କେଉଁ ଏକ ସୁଯୋଗକୁ ଅପେକ୍ଷା କରିଥିଲି। ଠିକ୍ ସେତିକି ବେଳେ କେଉଁ ଏକ ଶୁଭ ମୁହୂର୍ତ୍ତରେ ତୁମେ ମୋତେ ଏ ଧରାଧାମକୁ ଆସିବାକୁ ଦେଇଛ ସୁଯୋଗ। ମୋତେ ନେଇ ରକ୍ତମାଂସ ଶରୀରକୁ କରିଲ ଜୀବନ୍ତ। ମୋତେ ନେଇ ରକ୍ତମାଂସ ଶରୀରକୁ କରିଲ ଜୀବନ୍ତ। ତୁମ ଯୋଗୁଁ ଧରିଲି ଶରୀର, ତୁମ ପାଶେ ମୁହିଁ ଋଣୀ ଜନ୍ମ ଜନ୍ମାନ୍ତର। ତୁମ ଯୋଗୁଁ ଧରିଲି ଶରୀର, ତୁମ ପାଶେ ଋଣୀ ମୁହିଁ ଜନ୍ମ ଜନ୍ମାନ୍ତର। ତୁମେ ମୋର ସୃଷ୍ଟିକର୍ତ୍ତା, ମୁଁ ତୁମର ସୃଷ୍ଟି। ହେ ସ୍ରଷ୍ଟା, ତବ ପାଦେ ମୋର ନମସ୍କାର କୋଟି କୋଟି। ତୁମେ ମୋର ବ୍ରହ୍ମା ଏ ଜନମେ ହୋଇଅଛ, ତୁମ ଯୋଗୁଁ ଧନ୍ୟ ହେଲି, କହୁନି ମୁଁ ମିଛ। ଜନମରୁ ଆଜି ଯାଏ ମୋତେ ପାଳୁଅଛ, ମୋତେ ବଡ଼ କରିବାକୁ କେତେ ଯେ କଷ୍ଟ ସହିଛ। ମୋର ଯାହା ଆବଶ୍ୟକ ମୋ ପାଖେ ଥୋଇଛ, କଉଡ଼ି ନଥିଲେ ବି ପାଶେ କେଉଁଠି ବି ଯୋଗାଡ଼ କରିଛ। ନ ନେବାକୁ ଟେନସନ ତୁମେ ମୋତେ କୁହ ବାରେ ବାରେ, ମୁଁ ଅଛି ଭୟ ନାହିଁ, ବାରମ୍ବାର କହୁଥାଅ କର୍ଣ୍ଣର ଦ୍ୱାରରେ। ପାଦେ କଣ୍ଟା ଫୁଟିଯିବ କାଳେ ଆଜି ଯାଏ କାନ୍ଧରେ ବୋହୁଛ, କଣ୍ଟା ବୋହି ରକ୍ତ ଝରିଲେ ବି ମୋତେ ତୁମେ ମିଛ ହିଁ କହୁଛ। ପାଳୁଅଛ ଆଜି ଯାଏ ବିଷ୍ଣୁ ହୋଇ ମୋର, ଗାଇବାକୁ ତବ ଗୁଣ ଶକ୍ତି ନାହିଁ ମୋର। ମୋ ମଙ୍ଗଳ ଚାହଁ ତୁମେ ପ୍ରତି ମୁହୂର୍ତ୍ତରେ, ମୋ ଶିବ ଠାକୁର ତୁମେ ପୂଜୁଛି ଅନ୍ତରେ। ଏ ଜନମେ ତୁମେ ମୋର ବ୍ରହ୍ମା ବିଷ୍ଣୁ ଶିବ, କେଡ଼େ ଭାଗ୍ୟ ସତେ ମୋତେ ଦେଇଛି ଦୈବ। ତୁମେ ବାପା, ତୁମେ ପିତା, ତୁମେ ମୋ ଫାଦର, ଫାଦର୍ସ ଡେରେ ତୁମକୁ କୋଟି ନମସ୍କାର। ତୁମେ ବାପା, ତୁମେ ପିତା, ତୁମେ ମୋ ଫାଦର, ଫାଦର୍ସ ଡେରେ ତୁମକୁ କୋଟି ନମସ୍କାର। ଆଜିର ଦିନରେ ପ୍ରଭୁପାଦେ କରୁଛି ଗୁହାରି, ଆଜିର ଦିନରେ ପ୍ରଭୁପାଦେ କରୁଛି ଗୁହାରି, ପ୍ରତି ଜନ୍ମେ ତୁମେ ବାପା ମୋର, ପ୍ରତି ଜନ୍ମେ ତୁମେ ବାପା ମୋର ହୁଅ ଏହିପରି। ନମସ୍କାର।